ଓଡ଼ିଆ ସିନେମା ଜଗତର ଭୀଷ୍ମ ପିତାମହ ଶ୍ରୀଯୁକ୍ତ ବିଜୟ ମହାନ୍ତି 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅପନ୍ତରାପଲ୍ଲୀରେ ଜନ୍ମଗ୍ରହଣ କରିଥିବା ଏକ ଯୁଗଜନ୍ମା ଅଭିନେତା ହାରିଗଲେ ଜୀବନ ଯୁଦ୍ଧରେ। ଚାଲିଗଲେ ଆରପାରିକୁ। ପଛରେ ଛାଡ଼ି ଦେଇଗଲେ ବୁଢ଼ୀ ମା, ସ୍ତ୍ରୀ, ଝିଅ, ଜ୍ୱାଇଁ ଓ ସ୍ୱଜନ, ଜ୍ଞାତି କୁଟୁମ୍ବ ଓ ଲକ୍ଷ ଲକ୍ଷ ପ୍ରଶଂସକକୁ। ଓଡ଼ିଆ ସିନେମା ଜଗତକୁ ଏକ ବିରାଟ ଅପୂରଣୀୟ କ୍ଷତି ସହ୍ୟ କରିବାକୁ ପଡ଼ିଛି। ସ୍ନେହମୟୀ ଉତ୍କଳ ଜନନୀର ପବିତ୍ର କୋଳରେ ଯେଉଁ କେତେଜଣ ଯୋଗଜନ୍ମା ବରପୁତ୍ର ଜନ୍ମଗ୍ରହଣ କରି ନିଜର କୃତି ଓ କୀର୍ତ୍ତି ବଳରେ ଉତ୍କଳୀୟଙ୍କ ପ୍ରିୟ ଭାଜନ ହୋଇପାରିଥାନ୍ତି, ସେମାନଙ୍କ ମଧ୍ୟରୁ ସ୍ୱର୍ଗତ ମହାନ୍ତି ମଧ୍ୟ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କରି ବିୟୋଗରେ ମର୍ମାହତ ରାୟଗଡ଼ାର କିଛି କଳାକାର ଆଜି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାୟଗଡ଼ା ମହାବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରଥ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଅତ୍ୟନ୍ତ ଘନିଷ୍ଠ ଓ ନିକଟତର ଥିଲେ ଓ ଭଲ ସାଙ୍ଗ ମଧ୍ୟ ଥିଲେ। ଶ୍ରୀଯୁକ୍ତ ରଥ ସ୍ୱର୍ଗତ ମହାନ୍ତିଙ୍କ ସହ ଡୋରା, ସପନ ବଣିକ ଏପରି କିଛି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାର ସୁନାମଧନ୍ୟ ଆଉ ଜଣେ ହାସ୍ୟ କଳାକାର ଟୁନା ମିଶ୍ର ସ୍ୱର୍ଗତ ମହାନ୍ତିଙ୍କ ସହିତ ଅନେକ ନାଟକରେ ଅଭିନୟ କରିଛନ୍ତି ଏବଂ ପୁରସ୍କୃତ ମଧ୍ୟ ହୋଇଥିଲେ। ଏହିପରି ଜଣେ ମେଳାପି, ମିଷ୍ଟଭାଷୀ ବନ୍ଧୁ ଓ ପଥ ପ୍ରଦର୍ଶକକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଆନ୍ତରିକ ସ୍ୱର୍ଗୀୟ ବନ୍ଧୁଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଜି ରାୟଗଡ଼ାସ୍ଥିତଠାରେ କିଛି କଳାକାରଙ୍କୁ ନେଇ ଏକ ଶୋକସଭାର ଆୟୋଜନ ହୋଇଥିଲା। ସ୍ୱର୍ଗତ ବିଜୟ ମହାନ୍ତିଙ୍କ ସହିତ କାମ କରିଥିବା ଅନେକ କଳାକାର ଉପସ୍ଥିତ ରହି ତାଙ୍କରି ସ୍ମୃତିଚାରଣ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିଜୟ ମହାନ୍ତି ମୋ ବଡ଼ ଭାଇ। ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନେ। କାହିଁକି ଯେତେବେଳେ ମୁଁ ଭୁବନେଶ୍ୱରରେ ପ୍ରଥମେ ଯେତେବେଳେ ବିଜୟ ମହାନ୍ତି ମିଶିଥିଲି, ଗୋଟେ କମ୍ପିଟିସନ୍ ହେଇଥିଲା, ନାଟକ କମ୍ପିଟିସନ୍ରେ, ସେଥିରେ ମୁଁ ବେଷ୍ଟ କମେଡ଼ିଆନ୍ ପାଇଥିଲି। ବିଜୟ ମହାନ୍ତି ନିଜ ହସ୍ତରେ ମୋତେ ମଞ୍ଚ ଉପରେ ପୁରସ୍କାର ଦେଇ କହିଥିଲେ ଯେ ତୁ କେଉଁଠି ରହୁଛ? ମୁଁ କହିଲି ରାୟଗଡ଼ା ଉପାନ୍ତ ଅଞ୍ଚଳ। ତାପରେ ପରେ ଦୁଇ ଚାରିଟା ପ୍ରୋଗ୍ରାମ ମୁଁ ମିଶି କଲୁ। ତାପରେ ବିଜୟ ମହାନ୍ତି ରାୟଗଡ଼ା ବି ଆସିଥିଲେ ଏବଂ ଅନେକ କମେଡ଼ିଆନ୍ ମୋତେ କେଉଁ କେଉଁ ଜାଗା ମୁଁ କମେଡ଼ି ପାଇଁ ଗଲାବେଳକୁ ବିଜୟ ମହାନ୍ତି ସେଠି ଚିଫ୍ ଗେଷ୍ଟ ହେଇକି ଆସନ୍ତି। ସେଟା ମୋତେ ଗୋଟେ କଥା କହନ୍ତି, ଆରେ ଟୁନା ଟଣ୍ଡନ, ତୋର ଭାଷା, ତୋର ଯେଉଁ ଭାଷାର ପନ୍ଥୀ ଆଉ ତୁ ଯେଉଁ କମେଡ଼ି, ତୋ ଯେଉଁ ବଡି ଲାଙ୍ଗୁଏଜ, ତୁ ଦିନେ କ୍ଲିକ୍ କରିବୁ ବୋଲି କହିଥିଲେ। ସେଟା ପ୍ରକୃତରେ ମନେ ପଡ଼ିଲେ ମୋତେ ଭାରି ଦୁଃଖ ଲାଗୁଛି ଯେ ଏଇଭଳି ଜଣେ ମହାନ କଳାକାର, ଓଡ଼ିଶାର ଗୋଟେ ପ୍ରକୃତରେ ତାରକାଟିଏ ଆଜି ଖସି ପଡ଼ିଛି, ତାରକାଟିଏ ବୋଲି ଆମକୁ ଲାଗୁଛି। ଏବଂ ମୁଁ କେବଳ ଦୁଃଖ କରୁନି, ଓଡ଼ିଶାର ସମସ୍ତେ କଳାକାର ଦୁଃଖ ପ୍ରକାଶ କରୁଛନ୍ତି। ବିଜୟ ମହାନ୍ତିର ଯେଉଁ ପ୍ରାଇଜଟି ମୋତେ ମିଳିଥିଲା, ଏବେ ବି ମୁଁ ସେ ପ୍ରାଇଜକୁ ସାଇତି ରଖିଛି। ଯେହେତୁ ତାଙ୍କର ମୃତ୍ୟୁର ଖବର ପାଇଲି, ସେତେବେଳେ ମୁଁ ସେ ପ୍ରାଇଜଟାକୁ ଧରିକି ପ୍ରକୃତ ମୋତେ କାନ୍ଦ ଲାଗିଲା ଯେ ମୁଁ ବିଜୟ ମହାନ୍ତିଙ୍କ ହାତରୁ ଏ ପ୍ରାଇଜଟି ନେଇଥିଲି। ଏବଂ ସେ ମୋତେ କାନ୍ଧରେ ସବୁବେଳେ ହାତ ପକେଇ କହିବେ, ତୁ ମୋର ସାନ ଭାଇ।
ମୁଁ ତ ଆପଣ ତମେ ତୁ କରିବନି, ତୁ ତା ଆମେ ତିନି ଜଣ ବହୁତ କ୍ଲୋଜ୍, ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ମୁଁ। ଆଉ ବିଜୟ ମହାନ୍ତି ସାଙ୍ଗରେ ପ୍ରଥମ ଡୋରା, ତାପରେ ଆଉ ତିନିଟା ପିକ୍ଚର, ତିନିଟା ପିକ୍ଚରରେ ତାଙ୍କ ସହିତ ମୁଁ କାମ କରିଛି। ଆଉ ତାଙ୍କ ଏତେ ଓତପ୍ରୋତ ଭାବେ ଜଡ଼ିତ ଆମ ଘର ସହିତ, ରାୟଗଡ଼ା ସହିତ। ସେ ଯଦି ରାୟଗଡ଼ା ଆସନ୍ତି କିମ୍ବା ରାୟଗଡ଼ା ଦେଇକି ଯାଆନ୍ତି, ତାହେଲେ ମୋତେ ନିଶ୍ଚୟ ଫୋନ୍ କରିବେ ଯେ ଭାଉଜଙ୍କୁ କହିଦେଇଥିବ ମୁଁ ପଖାଳ ଖାଇବି। ଘରେ ଆସିବେ, ଘରେ ସମସ୍ତେ ସାହି ଲୋକ ସବୁ ଆସିବେ, ସମସ୍ତଙ୍କ ସାଙ୍ଗରେ ଫଟୋ ଉଠାଇବେ। ଆଉ ସେ ଯେତିକି ଫଙ୍କସନ୍ ଆମର ପ୍ରାୟ ହେଇଛି ରାୟଗଡ଼ା କଲେଜରେ, ୟୁଥ୍ ଆସୋସିଏସନ୍, ସବୁଥିରେ ମୁଁ ତାଙ୍କୁ ଗେଷ୍ଟ କରିକି ଆଣିଛି। ମୋ ସହିତ ଏତେ କ୍ଲୋଜ୍, ଏମିତି ବନ୍ଧୁ ମୁଁ ପାଇବିନି ଏ ଜୀବନରେ। ଗଲା ମୁଁ ଗୋଟେ ବିରାଟ ବନ୍ଧୁ ମୁଁ ହରେଇଲି। ତା ସଙ୍ଗେ ସଙ୍ଗେ ସିଏ ଲାଷ୍ଟ ଟାଇମ୍ ଯେତେବେଳେ ଗଲେ ତ ମୋତେ କହିଥିଲେ ଯେ ଆଉ ଗୋଟେ ଫଙ୍କସନ୍ କ'ଣ କରିବ କଲେ ମୋତେ ନିମନ୍ତ୍ରଣ କଲେ ମୁଁ ଆସିବି। ମୋତେ ପଇସା ପତ୍ର ଦରକାର ନାହିଁ, ଗାଡ଼ି ଭଡ଼ା ଦରକାର ନାହିଁ, ଖାଲି ପୂର୍ଣ୍ଣ ରଥ ଡାକିଲେ, ପୂର୍ଣ୍ଣ ଭାଇନା ଡାକିଲେ ମୁଁ ଆସିବି। ତାପରେ ରାୟଗଡ଼ାରେ ସେ ଯେ ଜଣେ ଲୋକ ଯିଏକି ପୁଷ୍ପା ଫେନ୍ସି ଷ୍ଟୋର, ଇନ୍ଦୁ ବାବୁଙ୍କର ପୁଷ୍ପା ଫେନ୍ସି ଷ୍ଟୋର ସେ ଇନାଗୁରେସନ୍ କରିଥିଲେ। ତାପରେ ପରେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ହେଇଛି ସେ ନିଜେ କହିବେ। ସେ ଗୋଟେ ଦୋକାନ ସାଙ୍ଗରେ ବର୍ତ୍ତମାନ ସେ ଚାରି ପାଞ୍ଚଟା କଲେଣି। ଆଉ ଏତେ ଗହଳି ହେଇଥିଲା ଯେ ପୋଲିସ ଫୋର୍ସ ମଧ୍ୟ ଜଗିଥିଲେ, ତାଙ୍କୁ ଦେଖିବା ପାଇଁ ଲୋକ ଆସିଥିଲେ। ଆଉ ଏମିତି ଦୋସ୍ତ, ଏମିତି ସାଙ୍ଗ ମୋତେ ମିଳିବନି।